ଯାଜପୁର ଜିଲ୍ଲା ଗାନ୍ଧୀ ଛକରେ ଦେଖିବାକୁ ମିଳିଛି ଯୁବ କଂଗ୍ରେସ ପକ୍ଷରୁ ଦରଦାମ ବୃଦ୍ଧି ଓ ଯୁବ ମାରଣା ନୀତିକୁ ନେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମା ବିରଜାଙ୍କ ମନ୍ଦିର ନିକଟରୁ ବାହାରି ଯାଜପୁର ପରିକ୍ରମା କରି ଗାନ୍ଧୀ ଛକ ନିକଟରେ ପହଞ୍ଚି କିଛି ସମୟ ଧରି ନାରାବାଜି ଓ ଭାଷଣ ଦେବା ସହିତ ମୋଦିଜୀ ଏବଂ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଥିଲା। ଯାଜପୁର କଂଗ୍ରେସ ଦଳ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି, ଯଦି ଆଗାମୀ ଦିନରେ ଦାବି ପୂରଣ ନ କରିବେ ତେବେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ।
ବଳଭଦ୍ର ଦାସ, କାର୍ଯ୍ୟକାରୀ ସଭାପତି, ଯାଜପୁର ଜିଲ୍ଲା କଂଗ୍ରେସ। ଆଜି ଆପଣମାନେ ଦେଖୁଥିବେ, ଯୁବ ଆକ୍ରୋଶ ରାଲିର ନେତୃତ୍ୱ ଯୁବ କଂଗ୍ରେସର ସଭାପତି ସାନ ଭାଇ ସନ୍ତୋଷଙ୍କ ନେତୃତ୍ୱରେ ଆଜି ଯେଉଁ ରାଲି କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯାଜପୁରରେ ଗଢ଼ି ଉଠିଥିବା ଶିଳ୍ପ ଏବଂ ତତ୍ସହିତ ଗଢ଼ି ଉଠିଥିବା କାରଖାନାରେ ଯୁବକମାନଙ୍କୁ, ଯାଜପୁର ଜିଲ୍ଲାର ଯୁବକମାନଙ୍କ ପାଇଁ କାର୍ଯ୍ୟ ନାହିଁ। ଯାଜପୁରରେ ଯୁବକ ଆଜି ବେକାର ବୁଲୁଛି ଏବଂ କୃଷକ ଆଜି ହତାଶ ହେଇଛି ଏବଂ ମହିଳାମାନଙ୍କ ପାଇଁ ସମ୍ମାନ ନାହିଁ। ଯେଉଁ ରାଜ୍ୟରେ ମହିଳାଙ୍କ ପାଇଁ ସମ୍ମାନ ନାହିଁ, କୃଷକ ପାଖକୁ ତାର ଅଧିକାର ନାହିଁ ଏବଂ ଛାତ୍ରକୁ ତାର କାର୍ଯ୍ୟ ନାହିଁ, ସେ ରାଜ୍ୟରେ ଏ ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ 22 ବର୍ଷ ହେଲା ଶାସନରେ ରହିଛନ୍ତି। ତାଙ୍କୁ ଲଜ୍ଜା ଲାଗିବା କଥା। ତେଣୁ ଏ ଯୁବକ ପାଇଁ, ଛାତ୍ର ପାଇଁ, ମହିଳାଙ୍କ ପାଇଁ, ଚାଷୀ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କଂଗ୍ରେସ, ଯୁବ କଂଗ୍ରେସ ଆଗେଇ ଆସିଛି ଏବଂ ଲୋକମାନଙ୍କ ପାଖକୁ ଏ ବାର୍ତ୍ତା ନେଇକି ପହଞ୍ଚିବ ଯେ ସରକାରର ନିକାମା ଏବଂ କେନ୍ଦ୍ର ସରକାରର ଯେଉଁ ମିଛୁଆ ଗାଲୁଆ କଥା ଏବଂ କେବଳ ହିନ୍ଦୁ ମୁସଲମାନ ଏବଂ ଭାରତ ପାକିସ୍ତାନ କହିକି ଯେଉଁ ଭଳିଆ ଭାବରେ ନରେନ୍ଦ୍ର ମୋଦି ଏବଂ ଆପଣଙ୍କର ଓଡ଼ିଶାର ସରକାର ଯେଉଁ ଭଳିଆ ଭାବରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।